ଲୁଚିଗଲା, ଦେଖାଯାଉନି।
ଏଥର ଗୋଟେ
ନାଇଁ ନାଇଁ, କେହି ଆସିଲେ
ନା ନା।
ଆଉ ଟିକେ ତଳକୁ ନେଇ।
ଠିକ ଅଛି, ଯିବା।
ହଁ ସାର୍, ଏଇ ଯୋଉ କାଲି ଯୋଉ ତହସିଲଦାରଙ୍କୁ ମାଡ଼ ହେଇଥିଲା, ଏଥିରେ କେତେ ଜଣ ଆସାମୀକି ଗିରଫ କରାଯାଇଛି ଆଉ କ'ଣ କ'ଣ ସବୁ ଜବତ କରାଯାଇଛି?
ସାର୍, କଣ କହିବେ?
କାଲି ପଥରଖମ୍ବା ଗାଁ ପାଖରେ ଯେଉଁ ସରକାରୀ ଜଙ୍ଗଲ ଜମିରେ ମାଟି ଉଠେଇଲା ବେଳେ ତହସିଲଦାର ପରଜଙ୍ଗକୁ ଯେଉଁ ମ୍ୟାନ୍ ହ୍ୟାଣ୍ଡେଲ ବା ଆଟାକ୍ କରିଥିଲେ, ଆମେ ସମସ୍ତ 8 ଜଣ ଯାକ ଆସାମୀକି ଗିରଫ କରିସାରିଛୁ ଏବଂ ସେଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା JCB ଦୁଇଟାକ ଟ୍ରାକ୍ଟର ଜବତ ହେଇସାରିଛି। ଏବଂ ସେଥିରେ ଆମେ ଚେଷ୍ଟା କରୁଛୁ ତା ପଛପଟେ ଯଦି କିଏ ଥିବେ, ସେ ଘଟଣା ପଛପଟେ କିଏ ଥିବେ ଏବଂ ଯେଉଁ ଆମର ଯେଉଁ ଗାଡ଼ି ମାଲିକମାନଙ୍କ ସମ୍ପୃକ୍ତି ଅଛି, ସେମାନଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ ସେ ଆମର ସେ ଏଥିରେ ମୁଖ୍ୟ କିଏ ଜମିକି ପ୍ରକୃତରେ ସଫା କରୁଥିଲେ ଏବଂ ମେସିନ୍?
ଏମାନଙ୍କର ପର୍ପସ୍ ଥିଲା ଦୁଇଟା, ଯେହେତୁ ସେଠି କେନାଲ କାମ ଚାଲୁଛି, କେନାଲରେ ଯିଏ କଣ୍ଟ୍ରାକ୍ଟ ନେଉଛନ୍ତି ମାଟି କିଣୁଛନ୍ତି କେନାଲ ପୋତିବା ପାଇଁ, କେନାଲ ସାଇଡ୍ ଦେବା ପାଇଁ, ପ୍ଲସ୍ ମାଟିକି ମାଟି ବିକିଲେ, ଦ୍ୱିତୀୟରେ ଜଙ୍ଗଲ ଜମି ସଫା କଲା ପରେ ଜାଗା ବି ଦଖଲ କଲେ, ଜାଗା ବି ପାଇଲେ ଏବଂ ଜଙ୍ଗଲର କାଠ ବିକିଲେ, ଗଛ ବିକିକି ତାର ଲାଭ ହେଲା। ତିନି ପ୍ରକାର ଲାଭ ଏମାନେ କରୁଛନ୍ତି। ଯେହେତୁ ଗାଁ ତାଙ୍କ ଲାଗିକି ଅଛି ପାଖରେ, ତିନିଟା ପରିବାର ପ୍ରାୟ ଆମେ ଦେଖୁଛୁ, ପ୍ରାୟ ଲୋକ ଯେଉଁମାନେ ଅଛନ୍ତି ମୋଦଲା ତିନୋଟି ପରିବାରର ଲୋକ ଅଛନ୍ତି।
ସାର୍, ମେସିନ୍ ଆଉ ଟ୍ରାକ୍ଟର ମାଲିକଙ୍କୁ ଏଥିରେ ସମ୍ପୃକ୍ତି କରାଯାଇଛି?
ଯଦି ତାଙ୍କର ସମ୍ପୃକ୍ତି ଥିବ, ଏଇ ତଦନ୍ତରୁ ବାହାରିବ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗାମୀ ଦିନରେ ସାର୍ ଜିଲ୍ଲାରେ କେମିତି କ'ଣ ହବ ଚଢ଼ାଉ ହବ ଏଇ?
ଆମେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଡ୍ରାଇଭ୍ ଭଳିଆ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରୁଛୁ। ଆମର ଜିଲ୍ଲାରେ ଯେଉଁ ଯେଉଁ ଥାନା ଏଥିରେ ବେଶୀ ୱର୍ଷ୍ଟ ଆଫେକ୍ଟେଡ୍ ଅଛି, ଲାଇକ୍ ବାଲ୍ମୀ, ରାସୋଳ, ଭୁବନ, କାମାକ୍ଷାନଗର, ପରଜଙ୍ଗ, ଗନ୍ଦିଆ ଆଉ ନିହଳ ପ୍ରସାଦ, ସବୁ ଥାନାରେ ଆମେ ଜଏଣ୍ଟ କାଲିଠୁ ଆରମ୍ଭ କରିଛୁ। କିଛି କିଛି ଜାଗାରେ ମଧ୍ୟ ଗୋଟେ ଦୁଇଟା ଗାଡ଼ି ପାଇଛୁ। ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।